ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଅପରେସନ ସିନ୍ଦୁର ଜରିଏ ଭାରତୀୟ ସଶସ୍ତ୍ର ସେନା ତାର ଶୌର୍ଯ୍ୟ ଆଉ ବୀରତ୍ୱ ଦେଖେଇକରି ଇତିହାସ ଲେଖିଛେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍। ନୂଆଦିଲ୍ଲୀନ ସୀମା ସଡ଼କ ସଂଗଠନ ବିଆରଓ ତରଫୁ ହେଇଥିବା ଗୁଟେ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଶ୍ରୀ ସିଂ କହିଛନ୍ ଯେ ଭାରତୀୟ ସେନା ଅତି ସତର୍କତାର ସହିତ ଯୋଜନା କରିକରି ଇ ଅଭିଯାନ ଚଲେଇଛେ। ଏଥି ପାକିସ୍ତାନ ଆଉର ପାକିସ୍ତାନ ଅଧିକୃତ କାଶ୍ମୀର ଇଲାକାନ ଥିବା ଆତଙ୍କବାଦୀ ଆଡ୍ଡାମାନକୁ ଧ୍ୱଂସ କରାଯାଇଛେ। ଇ ଅଭିଯାନ ବେଲକେ କେନ୍ସି ସାଧାରଣ ଲୋକଙ୍କର କିଛି କ୍ଷତି ନାଇଁ ହେଇ ବୋଲି ଶ୍ରୀ ସିଂ କହିଛନ୍। ସେଆଡେ ଅପରେସନ ସିନ୍ଦୁରକେ ନେଇକରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତା ଥି ସୀମା ଇଲାକାର ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ପୁଲିସ ମହାନିର୍ଦ୍ଦେଶକ ଆଉ ମୁଖ୍ୟ ଶାସନ ସଚିବମାନଙ୍କର ଗୁଟେ ଜରୁରୀ ବୈଠକ ହେଇଯାଇଛେ। ଆଭାସୀ ଜରିଏ ହେଇଥିବା ଇ ବୈଠକ ଥି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆଉ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ପ୍ରମୁଖ ଉପସ୍ଥିତ ରହିକରି ଦେଶର ସୁରକ୍ଷା ସ୍ଥିତି ବାବଦେ ଆଲୋଚନା କରିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ ରାଷ୍ଟ୍ରପତି ଭବନ ଯାଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପରେସନ ସିନ୍ଦୁର ବାବଦେ ଜନେଇଛନ୍। ସେନ୍ତା ଆଏବା କାଏଲ ଅପରେସନ ସିନ୍ଦୁରକେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତା ଥି ସର୍ବଦଳୀୟ ବୈଠକ ବସବା ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍। ଇ ବାବଦେ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ଆଉ ଅସ୍ଥାୟୀ ସଦସ୍ୟମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫୁ ଜନେଇ ଦିଆଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପର୍ଯ୍ୟଟକ ଆଉ ସାଧାରଣ ଲୋକଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ବାବଦ କେନ୍ସି ଭିଲ୍ ତଥ୍ୟ, ଫଟୋ କି ଭିଡିଓ ଥିଲେ ସୂଚନା ଦେବାର୍କେ ଅନୁରୋଧ କରିଛେ। ଇନ ଜନେଇ ଦିଆଯାଇପାରେ ଯେ ଭାରତୀୟ ସେନା ତରଫୁ ଗଲା ରାତି ଅପରେସନ ସିନ୍ଦୁର ଜରିଏ ପାକିସ୍ତାନ ଆଉ ପିଓକେର 9ଟା ଆତଙ୍କବାଦୀ ଆଡ୍ଡା ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଇତି ବହୁତଟେ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ମାଟି ମିଶିଥିବା ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଏଜ୍ କେନ୍ଦ୍ର କ୍ୟାବିନେଟର ବୈଠକ ହେଇଯାଇଛେ। ଇଥି ଭୁବନେଶ୍ୱର ସହିତ ଦେଶର 5ଟା ଜାଗାନ ଦକ୍ଷତା ବିକାଶ ଲାଗି ଜାତୀୟ ଉତ୍କର୍ଷ କେନ୍ଦ୍ର ସ୍ଥାପନା ପ୍ରସ୍ତାବକେ ମଞ୍ଜୁରୀ ଦିଆଯାଇଛେ। ଶିଳ୍ପ ତାଲିମ ପ୍ରତିଷ୍ଠାନମାନଙ୍କର ଉନ୍ନତି ଆଉ ବିକାଶ ଲାଗି 2024-25 ଆଉ 25-26 ବଜେଟ ଥି ହେଇଥିବା ଘୋଷଣା ଅନୁସାରେ ଇ ଉତ୍କର୍ଷ କେନ୍ଦ୍ରମାନ ସ୍ଥାପନା ହେବା। ଇ ଯୋଜନା ଜରିଏ ଦେଶର 1000ଟା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇର ବିକାଶ କରାଯିବା ବୋଲି ଜଣାପଡ଼ିଛେ। ସେନ୍ତା ଦେଶେ 5ଟା ଆଇଆଇଟି, ଶିକ୍ଷା ଆଉ ଭିତ୍ତିଭୂମି କ୍ଷମତାର ସମ୍ପ୍ରସାରଣ ଆଉ ଶକ୍ତି କ୍ଷେତ୍ରକେ କୋଇଲା ଆବଣ୍ଟନ ଲାଗି ସଂଶୋଧିତ ଶକ୍ତି ନୀତି ପ୍ରସ୍ତାବକେ ବି କ୍ୟାବିନେଟ ଥି ମଞ୍ଜୁରୀ ମିଳିଛେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ରାଜ୍ୟର 12ଟା ଜାଗା ସହିତ ଦେଶର 244ଟା ବେସାମରିକ ସୁରକ୍ଷା ଜିଲ୍ଲାନ ଆଏଜ୍ ମକ୍ ଡ୍ରିଲ କରାଯାଇଛେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ ସହିତ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆଏଜ୍ ମକ୍ ଡ୍ରିଲ ସହିତ ଯୁଦ୍ଧ ଲାଗି ସାଇରନ ବାଜିଥିଲା। ଉପରବେଲା 4 ବଜେ ପହେଲା ସାଇରନ ବାଜଲା ଉତରୁ ମକ୍ ଡ୍ରିଲ ମୂଲ ହେଇଥିଲା। ଆଉ 5 ମିନିଟ ଉତରୁ ଫେର ଘାଏ ସାଇରନ ବାଜଲା ବେଲେ ମକ୍ ଡ୍ରିଲ ବନ୍ଦ ହେଇଥିଲା। ଯୁଦ୍ଧ କି ଜରୁରୀକାଳୀନ ସ୍ଥିତି ବେଲକେ ଲୋକେ ନାଇଁ ଡରିକରି କେନ୍ ହିସାବେ ନିଜର ସୁରକ୍ଷା କରିପାରବେ, ସେ ବାବଦେ ପୁଲିସ, ଅଗ୍ନିଶମ ବାହିନୀ, ଏନସିସି ଟିମ୍ ଅଭ୍ୟାସ କରିକରି ଲୋକମାନଙ୍କୁ ଶିଖେଇଛନ୍। ହୀରାକୁଦ କ୍ୟାଟେଗୋରୀ 2 ବେସାମରିକ ସୁରକ୍ଷା ଜିଲ୍ଲା ଥି ଥିବାର୍ନୁ ସମ୍ବଲପୁର ସହରେ ବି ଆଏଜ୍ ଯୁଦ୍ଧ ସାଇରନ ବଜେଇକରି ମକ୍ ଡ୍ରିଲ କରାଯାଇଥିଲା। ସହରର ଲକ୍ଷ୍ମୀ ଟକି ଛକ, ମୁଦିପଡ଼ା, ସିଟି ସେଣ୍ଟର ମଲ୍, ଚେରୁଆପଡ଼ା ଆଉ କ୍ଷେତରାଜପୁର ରେଲ ଷ୍ଟେସନ ଇ ସାଇରନ ବାଜିଥିଲା। ସିଟି ସେଣ୍ଟର ମଲ୍ ଠାନେ ମେଡିକାଲ, ପୁଲିସ ଆଉ ଅଗ୍ନିଶମ କର୍ମଚାରୀମାନେ ଜରୁରୀ ସ୍ଥିତି ବେଳେ ଉଦ୍ଧାର କାମର ଡେମୋ ଦେଖେଇଥିଲେ।
ଇ ଉଧେ ଜିଲ୍ଲାର ସବୁ ଲାଇନ ବିଭାଗର କର୍ମଚାରୀ, ଜିଲ୍ଲାପାଳ, ଏସପି ଆଉ ଏନସିସି କ୍ୟାଡେଟ ମାନେ ଭାଗ ନେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବରଗଡ଼ ଜିଲ୍ଲା ପାଇକମାଲର ନୃସିଂହନାଥ ପୀଠଥି କଳସ ଶୋଭାଯାତ୍ରା ସହିତ ଆଇଜନୁ ବୈଶାଖ ମେଳା ମୂଲ ହେଇଛେ। ଆଇବା କାଏଲ ସକାଳୁ ବିଶ୍ୱଶାନ୍ତି ମହାଯଜ୍ଞ ହେବାର ସହିତ ବୀଜ ମନ୍ତ୍ର ଜପ କରାଯିବା। 11 ତାରିଖ ଦିନ ମାର୍ଜାର କେଶରୀଙ୍କର ଜନ୍ମ ଉତ୍ସବ ପାଳନ କରାଯିବା ଆଉ କନ୍ଧ ସମାଜ ତରଫରୁ ନୃସିଂହ ମହାପ୍ରଭୁଙ୍କୁ ପିତା କନ୍ଦା ଭୋଗ ଦିଆଯାଇକରି ଧ୍ୱଜା ବନ୍ଧାଯିବା। 12 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବା। ଇ ମେଳା ଲାଗି ନୃସିଂହନାଥ ପୀଠତି ଲୋକମାନଙ୍କର ଗହଲ ଚହଲ ଲାଗି ରହିଛି। ଭିଡ଼ ଆଉ ଟ୍ରାଫିକ ନିୟନ୍ତ୍ରଣ ଲାଗି ପ୍ରଶାସନ ଆଉ ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫି ବରଷ ବାଗିର ଇ ବରଷ ବି ଚାଲଧାର ଥି ବାଉଁଶ ଥି ଅସ୍ଥାୟୀ ରାସ୍ତା ତିଆର କରାଯାଇଛି। ମେଳା ଲାଗି ରାସ୍ତାର ଦୁହି ଆଡେ ବହୁତଟେ ଦୁକାନ ଭିଲ ଖୁଲିଛେ। ସେନ୍ତା ଫି ଦିନ ସଞ୍ଜବେଳା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେବା। ମେଳାର 6 ଦିନ ଯାକ ଭକ୍ତମାନଙ୍କୁ ମାହାଲିଆ ଥି ପ୍ରସାଦ ଦିଆଯିବା। ଇଥର ପହେଲା କରି ନୃସିଂହନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଯାତ୍ରା ଦେଖି ଆସୁଥିବାର ଲୋକମାନଙ୍କର ସୁରକ୍ଷା ଲାଗି ଇନ୍ସୁରାନ୍ସ କରାଯାଇଛି। ଟ୍ରଷ୍ଟ ତରଫରୁ ୟୁନାଇଟେଡ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀକେ 1,57,648 ଟଙ୍କା ଦିଆଯାଇକରି 5 କୋଟି 40 ଲାଖ ଟଙ୍କାର ଇନ୍ସୁରାନ୍ସ କଭରେଜ ନିଆଯାଇଛି। କେନ୍ସି ଯାତ୍ରୀର ମେଳା ବେଲେ ମନ୍ଦିର ଭିତରେ ଦୁର୍ଘଟଣା ଥି ଜୀବନ ଗଲେ ତାଙ୍କର ପରିବାରକେ 7.5 ଲାଖ ଟଙ୍କା ମିଲବା। 2 ନମ୍ବର ବିଶ୍ୱଯୁଦ୍ଧ ଥି ହିଟଲରଙ୍କ ନାଜି ସେନା ବିରୋଧ ଥି ସେତେବେଲର ସୋଭିଏତ ୟୁନିୟନ, ଯେନ୍ଟା କି ଏଛେନ୍ ରୁଷ ହେଇଛେ, ଜିତବାର 80 ବରଷ ଉଦେ ଆଇବା ଶୁକ୍ରବାର ନୂଆଦିଲ୍ଲୀର ରୁଷ ଦୂତାବାସନ ହେବାରକେ ଥିବା ଉତ୍ସବ ଆଘନୁ ଆଜ ଗୁଟେ ସ୍ୱତନ୍ତ୍ର ଉତ୍ସବ ହେଇଯାଇଛେ। ଏହି ଉତ୍ସବ ଥି ବିଜୁ ପଟ୍ଟନାୟକଙ୍କର ଅବଦାନକେ ସମ୍ମାନ ଜନେଇକରି ଗୁଟେ ସ୍ୱତନ୍ତ୍ର ଫଳକ ଉନ୍ମୋଚିତ ହେଇଥିଲା। ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶାର ଆଗର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଆଇବା ଶୁକ୍ରବାର ଦିନ ହେବାରକେ ଥିବା ବିଜୟ ଉତ୍ସବ ଥି ବିଲ୍ ଯୋଗ ଦେବେ। ବୌଦ୍ଧ ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଗୁଟେ ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଆଇବା ବର୍ଷା ଋତୁ ଥି ସମ୍ଭାବ୍ୟ ବନ୍ୟା ପରିସ୍ଥିତି, ବନ୍ଧବାଡ଼ ମରାମତି, ରିଲିଫ ଜିନିଷ ମହଜୁଦ ରଖବାରକେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକ ଥି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ଆଏଜ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଲାକାନ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ପାଖାପାଖି 3 କୋଟି ଟଙ୍କା ଇ ପ୍ରକଳ୍ପ ମାନକେ ଖର୍ଚ୍ଚା ହେବା। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମାନସ ରଞ୍ଜନ ମଲ୍ଲିକ, ଆଇଟିଡିଏର ପିଡି ସଞ୍ଜୀବ ପଟେଲ, ବିଜେପି ନେତା ସନ୍ତୋଷ ଯାଦବ, ପ୍ରମୋଦ ତ୍ରିପାଠୀ, ବିମଳେନ୍ଦୁ ଭୋଳ, ସୋନୁ ଥିରାନୀ, ତରଣ ଡିଡୱାନୀ ଆଉ ବିକଳ୍ପ ତିୱାରୀ ପ୍ରମୁଖ ଶିଳାନ୍ୟାସ ଉତ୍ସବ ମାନକେ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁରର ସଫଳତା ଲାଗି ସମ୍ବଲପୁରର ଭିନ୍ନ ଭିନ୍ନ ଜାଗାନ ଫୁଟକା ଫୁଟାବାର ସହିତ ମିଠା ବଣ୍ଟା ଯାଇକରି ଉତ୍ସବ ମନାଯାଇଛେ। ଏତାର ଛଡା ଭାରତ ମାତା କି ଜୟ, ବନ୍ଦେ ମାତରମ, ଭାରତୀୟ ସେନା ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଥି ସହର ଉଠପଡ଼ ହେଉଛେ। ସମ୍ବଲପୁରର କଚେରୀ ରୋଡ ନ ଥିବା ବିଜେପି ଅଫିସ ଥି ଦଳ ତରଫରୁ ଉତ୍ସବ ମନାଯାଇଛି। ସୁଶାନ୍ତ ପୁରୋହିତଙ୍କ ନେତୃତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ମାନସ ରଞ୍ଜନ ବକ୍ସି, ଅବିନାଶ ନନ୍ଦ, ରିକି ବେହେରା, ଦିଲୀପ ଶର୍ମା, ପରାଗ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଆଜ ସଞ୍ଜବେଲା ପରାଗ ଅଗ୍ରୱାଲଙ୍କ ନେତୃତ୍ୱ ଥି ମିଶନ ସିନ୍ଦୁରର ସଫଳତା ଲାଗି ଲୋକମାନଙ୍କୁ କ୍ଷେତରାଜପୁରର ମାରବାଡି ଧର୍ମଶାଳା ସାମ୍ନା ଥି ମିଠା ବଣ୍ଟା ଯାଇଥିଲା। ସେନ୍ତା ଗୋଲବଜାର ଛକନ ଭିଲ୍ ବିଜେପି ତରଫୁ ଦଳର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱ ଥି ବିଜୟ ଉତ୍ସବ ମନାଯାଇଥିଲା।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ବୌଦ୍ଧ ଜିଲ୍ଲା ସ୍ତରୀୟ କମିଟି ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାତି ହେଇଯାଇଛେ। ଏଥି 21ଟା ୟୁପି ସ୍କୁଲକେ ଇ ଯୋଜନାଥି ନିଆଯାଇଛେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫୁ ପ୍ରାଥମିକ ସ୍ତରୀୟ ପ୍ରକଳ୍ପ ବିବରଣୀ ଦିଆଯାଇଥିଲା ଆଉ ଆଲୋଚନା କରାଯାଇକରି କାମ ମୂଲ କରାଯିବାରକେ ବୈଠକ ଥି ଥିର କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସର ସମ୍ମିଳନୀ କକ୍ଷନ ଜିଲ୍ଲା ଶିକ୍ଷା ବିଭାଗର ସମୀକ୍ଷା ବୈଠକ ହେଇଯାଇଛେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାତି ହେଇଥିବା ବୈଠକ ଥି ଅଧିକାରୀମାନେ ଯୋଗ ଦେଇକରି ପିଏମ ଶ୍ରୀ, ସମଗ୍ର ଶିକ୍ଷା ଆଉ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍। ବୈଠକ ଥି ଇ ବଛରର ମେଟ୍ରିକ ପରୀକ୍ଷା ଫଳାଫଳ ବାବଦେ ବି ସମୀକ୍ଷା କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତିରାଜ ପ୍ରତିଷ୍ଠାନ ହେଇଥିବା ଓରମାସର 2 ଦିନିଆ ସମୀକ୍ଷା ବୈଠକ ଥି ଯୋଗ ଦେଇଛନ୍। ବୈଠକ ଥି ମନ୍ତ୍ରୀ ଶ୍ରୀ ନାୟକ ଓରମାସ ତରଫୁ କାର୍ଯ୍ୟକାରୀ ହେଉଥିବା ଭିନ୍ନ ଭିନ୍ନ ଯୋଜନା, ତାର ସଫଳତା ଆଉ ଦକ୍ଷତା ବଢବାର ବାବଦେ ସମୀକ୍ଷା କରିଛନ୍। ଇ ଉଦୟ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ଓରମାସ ଲୋକଙ୍କର ମନ ଭିତରେ ଅଛେ ଆଉ ଗ୍ରାମୀଣ ଅର୍ଥନୀତିର କର୍ଣ୍ଣଧାର ହେବା। ଓଡ଼ିଶାର ଗାଁ ଗାଁର ଦରବକେ ଓରମାସ ସାରା ପୃଥିବୀକେ ପହଞ୍ଚାବାର ଉଦ୍ୟମ କରୁଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ବଡ଼ ଭାଉଜ ସଂଯୁକ୍ତା ପୁରୋହିତଙ୍କର ଆଏଜ୍ ପାଇକମାଲ ନ ଥିବା ତାଙ୍କର ଘରେ ପରଲୋକ ହେଇଯାଇଛେ। ସମ୍ବଲପୁରର ଖଣି ବିଭାଗର ଉପନିର୍ଦ୍ଦେଶକଙ୍କର ଅଫିସ ଥି କାମ କରିକରି ଅବସର ନେଇଥିବା ବିଜୟ ପୁରୋହିତଙ୍କର ଧର୍ମପତ୍ନୀ ସଂଯୁକ୍ତା ସମ୍ବଲପୁରର ଶ୍ରୀ ଅରବିନ୍ଦ ସ୍କୁଲ ଆଉ ପାଇକମାଲର ଯମୁନା କନ୍ଧୁଣୀ ବାଳିକା ହାଇସ୍କୁଲନ ଶିକ୍ଷକତା କରିଥିଲେ। ଗଲା କିଛି ବର୍ଷ ହେବା ସେ କର୍କଟ ରୋଗଥି ଆକ୍ରାନ୍ତ ହେଇକିରି ଚିକିତ୍ସିତ ହେଉଥିଲେ। ଆଇବା 24 ଘଣ୍ଟା ଭିତରେ କଳାହାଣ୍ଡି, ବୌଦ୍ଧ ସହିତ ରାଜ୍ୟର 13ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, କେନ୍ଦୁଝର, ଗଜପତି, ଗଞ୍ଜାମ ଆଉ ନବରଙ୍ଗପୁର ଜିଲ୍ଲାର ନ ଘଡ଼ଘଡ଼ି ସାଙ୍ଗେ ଜବର ଧୁକାଗଡି ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ଆଇବା 2 ଦିନ ତକ ପାଗ ଏନ୍ତା ରହିବା ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର।